ଜଗା ଗିରଫ ହେବା ପରେ ଭୁବନେଶ୍ୱର ବିଜେପିରେ ନିରାଶର ଛାୟା। ଅପରାଜିତା କହିଲେ, ମୋ ପୁଅ ଏମିତି କରିଥିଲେ ବାନ୍ଧିବାକୁ କହିଥାନ୍ତି। ଭୁଲକୁ ଭୁଲ କହିବାର ସତ୍ସାହସ ଦରକାର କହିଲେ ଅପରାଜିତା। ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ଉଚିତ ହେଲାନି। ଆଗରୁ ଗଣମାଧ୍ୟମରେ ଅପରାଜିତାଙ୍କୁ ଧୂମକେତୁ ସହ ତୁଳନା କରିଥିଲେ ଜଗା। ମୋଦିଙ୍କୁ ଟ୍ୟାଗ କରି ଅପରାଜିତା ଲେଖିଥିଲେ ଦଳୀୟ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ କଥା। ଭୁବନେଶ୍ୱର ମଧ୍ୟ ବିଜେପିର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଗିରଫ ହେବା ପରେ ତାଙ୍କ କର୍ମୀଙ୍କ ମହଲରେ ଏବେ ନିରାଶର ଛାୟା। ରାଜରାସ୍ତାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏତିକି ବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ଏକ ପିନ୍ ଫୋଡ଼ିଛନ୍ତି। ଅପରାଜିତା କହିଛନ୍ତି, ଭୁଲକୁ ଭୁଲ କହିବା ପାଇଁ ଆମ ସମସ୍ତଙ୍କ ଭିତରେ ସତ୍ସାହସ ଥିବା ଦରକାର। ଆଜି ଯଦି ମୋ ପୁଅ ବିଏମ୍ସି ଅଫିସରେ 30 ତାରିଖରେ ଯାହା ହେଲା ତାହା କରିଥାନ୍ତା, ମୁଁ ପୋଲିସକୁ ଡାକି କହିଥାନ୍ତି ଆରେଷ୍ଟ ହିମ୍। ଆମେ ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର ଦେଖାଇବା, ଆମେ ଶାଳୀନ ରହିବା, ଆମେ ବିନମ୍ର ରହିବା। ସରକାରୀ କର୍ମଚାରୀ ହୁଅନ୍ତୁ କି ଯେ କେହି ହୁଅନ୍ତୁ, ଯେଉଁ ପ୍ରକାର ଦୁର୍ବ୍ୟବହାର କରାଗଲା ତାହା ହେବା କଥା ନୁହେଁ। ମୁଁ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ରହିଛି, 6 ବର୍ଷ ହେଲା ରାଜନୀତିରେ ଅଛି, କେବେ ବି ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ ଦେଖିନି ବୋଲି କହିଛନ୍ତି ଅପରାଜିତା। ମୁଁ ବହୁତ ଦୁଃଖିତ। କଥା ହେଉଛି, ଆଦରଣୀୟ ଜଗନ୍ନାଥ ପ୍ରଧାନଜୀ ମୋର ସହକର୍ମୀ ଅଛନ୍ତି, ଭୁଲ ହୋଇଛି ତାଙ୍କ ତରଫରୁ, ଏଇଟା ସମସ୍ତେ ମାନିବାକୁ ପଡ଼ିବ। ଆଜି ଦୁଃଖ ଲାଗୁଛି ଯେ ସେ ଜେଲରେ ଅଛନ୍ତି, ବହୁତ କଷ୍ଟ ହେଉଛି, ନିଜକୁ ସୁଧାରିବାକୁ ପଡ଼ିବ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ମୁଁ ଗୋଟିଏ କଥା କହିବି ଯେ ଭୁଲକୁ ଭୁଲ କହିବା ପାଇଁ ସତ୍ସାହସ ଦରକାର, ଆଉ ମୁଁ ଭାବୁଛି ଆମ ସମସ୍ତଙ୍କ ଭିତରେ ସେ ସତ୍ସାହସ ରହିବା କଥା। ଆଜି ଯଦି ମୋର ପୁଅ ଏଇ କାମ ଯୋଉଟା ବିଏମସି ଅଫିସରେ 30 ତାରିଖ ହେଲା କରିଥାନ୍ତା, ମୁଁ ପୁଲିସକୁ ଡାକିକି କହିଥାନ୍ତି ଆରେଷ୍ଟ ହିମ୍। ମୁଁ ଭାବୁଛି ଆମେ ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର ଦେଖେଇବା, ଆମେ ଶାଳୀନ ରହିବା, ଆମେ ବିନମ୍ର ରହିବା। ଆଉ ମୁଁ ଭାବୁଛି ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଯେ ହୁଅନ୍ତୁ, ଯେଉଁ ପ୍ରକାର ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା ସେଇଟା ହେବା କଥା ନୁହେଁ, କେବେ ବି ହେବା କଥା ନୁହେଁ। 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ରହିଛି ମୁଁ, 6 ବର୍ଷ ରାଜନୀତିରେ ଅଛି। ମୁଁ କେବେ ବି ଏଇଭଳିଆ ଦୁର୍ବ୍ୟବହାର ପ୍ରଦର୍ଶନ ଦେଖିନଥିଲି କି ଏଇଭଳିଆ କଥା ଶୁଣି ନଥିଲି। ବହୁତ ମୁଁ ଦୁଃଖିତ। ଆଉ କିନ୍ତୁ କଥା ହେଉଛି ଯେ ଆଦରଣୀୟ ଜଗନ୍ନାଥ ପ୍ରଧାନଜୀ ମୋର ସହକର୍ମୀ ଅଛନ୍ତି, ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର। ଆଉ ଗୋଟିଏ କଥା କହିବି ଯେ ଭୁଲ ହେଇଛି ତାଙ୍କ ତରଫରୁ, ଏଇଟା ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଆଉ ଆଜି ଦୁଃଖ ଲାଗୁଛି ଯେ ସେ ଜେଲରେ ଅଛନ୍ତି, ବହୁତ କଷ୍ଟ ହେଉଛି। କିନ୍ତୁ ଗୋଟିଏ କଥା କହିବି ଯେ ଆମକୁ ନିଜକୁ ସୁଧାରିବାକୁ ପଡ଼ିବ।
ଆଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ କରି ଅପରାଜିତା ଲେଖିଥିଲେ, ଭୁବନେଶ୍ୱରରେ ଘଟିଥିବା ଘଟଣା ନେଇ ମୁଁ ଅତ୍ୟନ୍ତ ଦୁଃଖିତ। କାର୍ଯ୍ୟରତ ଅଧିକାରୀଙ୍କୁ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ ଏବଂ ଘୃଣ୍ୟ କାର୍ଯ୍ୟ। ଭାରତୀୟ ଜନତା ପାର୍ଟି କିମ୍ବା ସରକାର ଏପରି କାର୍ଯ୍ୟ ଏବଂ ବିଚାରଧାରା ସହ କୌଣସି ରୂପେ ସଂଶ୍ଳିଷ୍ଟ ନୁହନ୍ତି ବା ପ୍ରୋତ୍ସାହନ କରନ୍ତି ନାହିଁ। ଏଥିରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କ ବିରୋଧରେ ଆବଶ୍ୟକୀୟ ଆଇନଗତ ତଥା ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଯିବା ନିତାନ୍ତ ଆବଶ୍ୟକ। କାର୍ଯ୍ୟରତ ଅଧିକାରୀଙ୍କୁ ନିଜର କାର୍ଯ୍ୟନିଷ୍ଠା ଏବଂ ସାହସ ସହ କରୁଥିବାରୁ ସାଧୁବାଦ ଜଣାଉଛି। ଶୃଙ୍ଖଳା, ଅନୁଶାସନ ଏବଂ ନିଷ୍ଠା ବିନା ସୁଶାସନ କିମ୍ବା ବିକାଶ ସମ୍ଭବ ନୁହେଁ। ଇଂରାଜୀରେ ମଧ୍ୟ ଅପରାଜିତା ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଲେଖିଥିଲେ, ଦୁର୍ବୃତ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏହାର ଜବାବରେ ଜଗନ୍ନାଥ ପ୍ରଧାନ କହିଥିଲେ, ସାମାଜିକ ଗଣମାଧ୍ୟମରେ ଲେଖିବା ପୂର୍ବରୁ ତାଙ୍କୁ ଥରେ ପଚାରିବାର ଥିଲା। ସାଂସଦ ଅପରାଜିତାଙ୍କ ଏଭଳି ସ୍ୱଭାବ ରହିଛି, ଟିଆରପି ନେବାକୁ ଗଣମାଧ୍ୟମରେ ଯେଉଁଭଳି ପ୍ରତିଯୋଗିତା ଚାଲେ ତାହା ଭାବି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବିଜେପିରେ କାର୍ଯ୍ୟ କଲେ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁତ୍ୱ ଦେବା କଥା। କାର୍ଯ୍ୟକର୍ତ୍ତାଙ୍କ ସହ କାମ ନ କରି ଉପରୁ ଆସି ବଡ଼ ନେତା ହୋଇଗଲେ ବହୁଦିନ ଚାଲିବନି। ଏହା ଧୂମକେତୁ ଭଳି ଆସିବ, ପୁଣି ଧୂଳିସାତ ହୋଇଯିବ। ତେବେ ଜଗନ୍ନାଥ ଏବଂ ଅପରାଜିତାଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଖୋଲାଖୋଲି ଶୀତଳ ଯୁଦ୍ଧର ଗତି କେଉଁଆଡ଼େ ଯାଉଛି ତାହା ଦେଖିବା କଥା। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।